ଖଣ୍ଡିଆଟା।
କ'ଣ ରେ ନାଁ ତୋର?
ତୋର ନାଁ?
ଶୁଭମ ସାହୁ।
ଶୁଭମ ସାହୁ, ବ୍ରାହ୍ମଣ ନା?
ବ୍ରାହ୍ମଣ ପିଲା।
କୁଆଡ଼େ ଆସିଛୁ?
ମୁଁ ବର୍ତ୍ତ ବିଲି ପଇସା ମାଗିବାକୁ ଆସିଛି।
ବର୍ତ୍ତ ହବାକୁ ପଇସା ଦରକାର କି?
ହଁ।
କିଏ ପଠେଇଲା ତୋତେ?
ଘରେ ପଠେଇଲେ।
ତୋତେ କିଏ ପଠେଇଲେ?
ମାଗି କରା ବୋଲି ସହିଛୁ ବୋଲି ମମି ପଠେଇଲା।
କେତେ ଘରୁ ମାଗିବାକୁ ପଠେଇଲା?
କେତେ ଘର ସେମିତି କିଛି ନାହିଁ, ଖାଲି ପଇସା ମାଗି ଆଉ।
ବ୍ରହ୍ମପୁରଟାକୁ ମାଗିଲେ ଚଳିବ ନା?
ହବ।
ହାଁ, କେତେ ଟଙ୍କା କଲେକ୍ସନ୍ ହେଲେ ତୁ କରୁ ବର୍ତ୍ତ ହବୁ?
20,000 ଲୋନ୍ ଉଠାଇଛି, ଆଉ 10,000, 10 15,000 ମାଗା ହେବ।
ହେଲେ 20 15 କେତେ ହେଲା?
ଆଁ?
20 15 କେତେ ହେଲା?
35।
35। କୋଉ କ୍ଲାସ୍ ପାଠ ପଢୁଛୁ?
ସପ୍ତମ।
ସପ୍ତମ ପାଠ ପଢୁଛୁ। ହେଲେ 35,000ରେ ବର୍ତ୍ତ ହବୁ? 35,000 ଟଙ୍କାରେ ବର୍ତ୍ତ ହେଇଯିବୁ?
35 40,000 ଟଙ୍କା ଦରକାର।
40,000 ଦରକାର।
ସପ୍ତମ ପାଠ।
ମାଳିଆରେ ବର୍ତ୍ତ ହଉଛନ୍ତି, ଏଇଠି ମନ୍ଦିରରେ ହଉନୁ?
ମାଗି କରୁ ବୋଲି ସହିଛୁ ଗାଁରେ।
ମାଗିରେ କଲେ ଟଙ୍କାଟେ 2 ଟଙ୍କାରେ କରୁନୁ, 35,000ରେ କାହିଁ କରୁ?
ଟଙ୍କା 2 ଟଙ୍କା ଆଜ୍ଞା, ଏଇଟା ଖେଳ କମାତ କରୁ।
ଖେଳ କମାତ ନାହିଁ ନାଇଁ, ତୁ ଖାଲି ବର୍ତ୍ତ ପଇତାଟି ପକେଇଦେଲେ ତ ହେଇଯିବ।
ପଇସା ପକେଇଲେ ନାହିଁ, ସେଟା କେତେ ଦେବ ତାଙ୍କ ନାଁ ଦିଅ, 33 କୋଟି ଦେବତା ନାଁ ମନ୍ତ୍ର ପଢିବ ବ୍ରାହ୍ମଣ, ଚାଉଳ ଦିଆହବ, ଶଙ୍ଖ ଫୁଙ୍କାଳି ଭଣ୍ଡାରୀ ଚାଞ୍ଚିବ।
ଭଣ୍ଡାରେ କ'ଣ ଚାଞ୍ଚିବ?
ବାଳ ଚାଞ୍ଚିବ।
କାହିଁ ବାଳ ଚାଞ୍ଚୁ କି?
ବାଳ ନ ଦେଲେ ବତ କେମିତି ଆଜ୍ଞା?
ପଇତା ପକେଇଲେ ବର୍ତ୍ତ ହେଇଯିବ।
ସେମିତି ହବନି ଆଜ୍ଞା।
ହବରେ।
ହବନି।
ଚେଷ୍ଟା କରେ।
ହବନି।
ହେଲେ ତୁ ଏବେ କେତେ ଟଙ୍କା କଲେକ୍ସନ୍ କଲୁଣୁ?
ଆଁ? ଘରେ ଅଛି 5,000, ଏବେ 700 800 ଟଙ୍କା।
ଆଜି ଦିନ ସାରା କେତେ କଲେକ୍ସନ୍ କଲୁ?
ଆଜି 700 800।
700 800 କଲେକ୍ସନ୍ କଲୁଣୁ। କୋଉଠୁ କୋଉଠୁ?
ହେଲେ ପାଇ କେତେ ପଇସା ଗଣରେ?
ପାତାଳେଶ୍ୱର ଯାଇଥିଲି।
କୋଉଠୁ କୋଉଠୁ?
ପାତାଳେଶ୍ୱର।
ପାତାଳେଶ୍ୱର। ପାତାଳେଶ୍ୱର କୋଉ ପାଖରେ?
ସିଆଡ଼େ ଉତ୍କଳ ସିନେମା ହଲ୍ ଦେଇକିରି।
ଉତ୍କଳ ହଲ୍ ସିନେମା ହଲ୍ ଡେଇଁରେ ଏଇଠିକି ଆଇଲୁଣୁ ଗୋସାନା ପର୍ଯ୍ୟନ୍ତ?
ଯାଇଥିଲି।
ନେହେରୁ ନଗର ରହୁଛି?
ଯାଇଥିଲି ସିଆଡ଼େ, ସିଆଡ଼େ ଯାଇଥିଲି ଅଟୋରେ, ଏବେ ମାଗି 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 ପଳେଇ ଯାଉଛି।
ତୁ ପାଠ ପଢୁଛୁ ନା ପଢୁନୁ?
ପାଠ ପଢୁଛି।
ତୋ ବାପା କ'ଣ କରୁଛନ୍ତି?
ହୋଟେଲ କାମ କରୁଛନ୍ତି।
କୋଉ ହୋଟେଲରେ?
ଷ୍ଟେସନରେ।
ଷ୍ଟେସନରେ।
ଥଣ୍ଡା ପାଣି ବିକୁଛନ୍ତି।
ହଁ, ଆଉ ତୋ ମା?
ଆମେ ହାଉସ ୱାଇଫ।
ହାଉସ୍ ୱାଇଫ୍ ଓ ନ।
ଆଉ ତ ପଇସା ଦେଖୁନୁ, କେତେ ପଇସା କଲେକ୍ସନ୍ କଲୁ?
ହେଲେ କେତେ ଟଙ୍କା ହେଲେ ତୁ ବର୍ତ୍ତ ହବୁ?
30 40 ହଜାର।
40,000 ଟଙ୍କା ହେଲେ ବର୍ତ୍ତ ହବୁ। ତୋ ବାପା କହିରି ପଠେଇଲା 40,000 ଭିକ ମାଗିରି ଆଣେ।
40,000 ଭିକ ଆଣିନି ବା।
ଆଉ?
20-25 ହଜାର ଟଙ୍କା ଲୋନ୍ ଉଠାବ, 10-15 ହଜାର ଟଙ୍କା।
15,000 ଟଙ୍କା ଭିକ ମାଗିରି ଆଣେ, ତୁ ବର୍ତ୍ତ ହବୁ।
ଭିକ ମାଗୁନି ବା।
ଆଉ?
ବର୍ତ୍ତ ବିଲି ପଇସା ମାଗୁଛି।
ପଇସା ମାଗୁଛୁ। ମାଗିବାଟା କ'ଣ ଭିକ ନା, ଜାଣିଛୁ ନା ନାଇଁ?
ଭିକ ନାହିଁ।
ଆଉ?
ଯଦି କାମ କରୁନଥିବ, ଅଳସୁଆଟା ହେଇଥିବ, ସିଏ ଯଦି ମାଗିଗଲେ ଭିକ।
ଆଉ ତୋତେ କ'ଣ ପାଇଁ ପଠେଇଲା? ତୋ ବାପା ଗଲାନି? ତୋ ବାପା ମା ତୋ ସାଥିରେ କିଏ ଆଇଲାନି?
ମମିର ଘର କାମ ଅଛି।
ଆଉ ଘର କାମ ସରିଲା ହେଇଥା ତୁ?
ସରିଲେ ନା, ମମି ମତେ
ତୋତେ ପଠେଇଲା ବେଲେ ଭିକ ମାଗିବାକୁ ପଠେଇଲା, ଜାଣିଛୁ ନା ନାଇଁ?
ଭିକ ମାଗିବାକୁ ନାହିଁ।
ଆଉ?
ଆପଣ।